Good evening, welcome back to my channel. ଆଜି ଇଭିନିଂରୁ ଷ୍ଟାର୍ଟ କରିଛି। ଆଜି ଘରେ ଚିକେନ୍ ଚାଉମିନ୍ ହେଉଛି, ତ ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ଚିକେନ୍ ଚାଉମିନ୍ ପାଇଁ ଏଠି ମମି ଧନିଆ ପତ୍ରକୁ କାଟି ରଖିଛି, ଟମାଟୋକୁ ମଧ୍ୟ କଟା ହେଇଛି, ପିଆଜକୁ ମଧ୍ୟ କଟା ହେଇଛି। ଆଉ ଏଠି ରହିଲା ଚାଉମିନ୍। ଏଠି ପାଣି ବସିଛି। ପିଆଜ ଆଉ କଞ୍ଚା ଲଙ୍କାକୁ ଚପ୍ କରି ରଖାହେଇଛି।
ଏଠି ଚାଉମିନ୍ ସିଝା ଚାଲିଛି। ଏଠି ଚିକେନକୁ ହଳଦୀ ଲୁଣ ଗୋଳେଇକି ରଖାହେଇଛି। ଅଣ୍ଡା ଭୁଜିଆ ହେଲେ ପଡ଼ିବ। ଏଠି ଅଣ୍ଡା ଭୁଜିଆ ଚାଲିଛି। ଏବେ ଆମେ କଡ଼େଇରେ ତେଲ ପକାଇବା। ତେଲ ଗରମ ହୋଇସାରିବା ପରେ ସେଥିରେ କଟା ହୋଇଥିବା କଞ୍ଚା ଲଙ୍କା, ପିଆଜକୁ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରି ଭାଜିଦେବା। ଏଠି ଆମର ପିଆଜ ଆଉ କଞ୍ଚା ଲଙ୍କା ଭାଜି ହୋଇଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ସବୁ ଭାଜି ହୋଇଗଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ ଦେବା, ଧନିଆ ପାଉଡ଼ର ପକାଇବା, ଲଙ୍କା ଗୁଣ୍ଡ ପକାଇବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଚିକେନ୍ ମସଲା ଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ସବୁ ଭାଜି ହୋଇଗଲାଣି। ଏବେ କଟା ହୋଇଥିବା ଟମାଟୋ ପକାଇବା। ତାପରେ ତାକୁ ଭଲ ଭାବରେ ମିକ୍ସ କରି ଭାଜିଦେବା। ଏବେ ଆମେ ସେଥିରେ ଗରମ ମସଲା ଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ଏଠି ଆମର ସବୁ କଷି ହେଇଗଲାଣି। ଏବେ ସେଥିରେ ହଳଦୀ ଲୁଣ ଗୋଳେଇକି ରଖାଯାଇଥିବା ଚିକେନକୁ ଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ଏଠି ଆମର ଚିକେନ୍ ହେଇ ହେଇ ଆସିଲାଣି, ଆହୁରି ହେବ। ତାପରେ ତାକୁ ଘୋଡ଼େଇ ଦେବା। ଏବେ ଆମର ଚିକେନ୍ ପୁରା ହେଇଗଲାଣି। ଏବେ ସେଥିରେ ସିଝା ହୋଇ ରଖା ହେଇଥିବା ଚାଉମିନକୁ ଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଧନିଆ ପତ୍ର ଦେବା। ଏଠି ଆମର ଚିକେନ୍ ଚାଉମିନ୍ ପ୍ରସ୍ତୁତ ହୋଇଗଲା।